ଆଜିର କାହାଣୀଟି ଆମ ସହ ସେୟାର କରିଛନ୍ତି ହରିପୁର ଶଙ୍କର ଭାଇ। ତେଣୁ ସର୍ବପ୍ରଥମେ ଶଙ୍କର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଭଳି ଏକ ଭୟାନକ କାହାଣୀ ଆମ ସହ ସେୟାର କରିଥିବାରୁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ଶଙ୍କର ଭାଇ କହିଥାନ୍ତି, କିଛି ବର୍ଷ ପୂର୍ବର କଥା। ସେତେବେଳେ ମୁଁ ମୋର ପଢ଼ା ସାରି ଚାକିରି ଅଭାବରୁ ଗାଁରେ ବୁଲୁଥାଏ। ଆମ ଗାଁ ବି ସେ ଟାଇମ୍ରେ ସେତେ ଉନ୍ନତି କରିନଥିଲା, ଯେଉଁଥିପାଇଁ ଆମ ଗାଁର ପ୍ରାୟତଃ ଲୋକ କାମଧନ୍ଦା ଚକରରେ ସହରେ ଯାଇ ଦିନ ମଜୁରୀ କରନ୍ତି। ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ ଥିଲି। ଖୋର୍ଦ୍ଧା ଟାଉନ୍ ଠାରୁ ଆମ ଗାଁ ପାଖାପାଖି 11 କିଲୋମିଟର ଦୂର ହେବ। ତେଣୁ ଯିବା ଆସିବା ପାଇଁ ଆମକୁ ଅଟୋ ନହେଲେ ବସ୍ର ଆବଶ୍ୟକତା ପଡ଼ୁଥାଏ। ପ୍ରତିଥର ଭଳି ସେଦିନ ବି ଗାଁକୁ ଆସିବା ପାଇଁ ମୁଁ ଷ୍ଟାଣ୍ଡରୁ ଅଟୋ ଧରିଲି। କିନ୍ତୁ ମୁଁ ସେତେ ଗାଁକୁ ଆସେନି, କାରଣ ଆମ ଗାଁ ସହରଠାରୁ ଟିକେ ଦୂର ହେବ। କିନ୍ତୁ ତା ପରଦିନ ଯେହେତୁ ରବିବାର ଥାଏ, ତେଣୁ ମୁଁ ଚିନ୍ତା କଲି ରବିବାର ଦିନଟା ପରିବାର ସହ କଟେଇ ଦେଇ ତା ପରଦିନ ସକାଳେ ବସ୍ ଧରି ପୁଣି ଖୋର୍ଦ୍ଧା ଚାଲି ଆସିବି। ଏହି କଥା ଚିନ୍ତା କରି ମୁଁ ଅଟୋରେ ବସିଲି। ଆଉ ଯେମିତି ମୁଁ ଅଟୋରେ ବସି ଡ୍ରାଇଭରକୁ ଗାଡ଼ି ଆଗକୁ ନେବାକୁ କହିଛି, ମାନେ ଅଚାନକ ଆଉ ଜଣେ ବ୍ୟକ୍ତି ସଙ୍ଗେ ସଙ୍ଗେ ସେ ଅଟୋରେ ଆସି ବସିଗଲା, ଯାହା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ବୋଲା, କେହି ଜଣେ କିଛି ନ ପଚାରି କେମିତି ମନ ଇଚ୍ଛା ଅଟୋରେ ଆସି ବସିଗଲା? କିନ୍ତୁ ଯେତେବେଳେ ମୋ ନଜର ସେ ବ୍ୟକ୍ତି ଉପରେ ପଡ଼େ, ମୁଁ ତତ୍କ୍ଷଣାତ୍ ତାକୁ ଚିହ୍ନି ପାରିଲି, କାରଣ ସେ ଆଉ କେହି ବି ନଥିଲା, ବରଂ ସେ ଆମରି ଗାଁର ଗୋଟେ ପିଲା ଭୋଳା ଥିଲା। ଭୋଳାକୁ ଦେଖି ମୁଁ ତାକୁ ପଚାରିଲି, ଆରେ ଭୋଳା, ତୁ କେମିତି ଅଛୁ? ସବୁ ଠିକ୍ଠାକ୍ ତ? ମୋର ଏହି କଥାରେ ଭୋଳା ମୋତେ କହିଲା, ହଁ ଭାଇ, ସେମିତି ଠିକ୍ଠାକ୍ ଚାଲିଛି। ଆଉ ତୋର କାମଧନ୍ଦା କେମିତି ଚାଲିଛି? ତେଣୁ ମୁଁ ତାକୁ ମୋ ହାଲଚାଲ ବି କହିଲି। କିନ୍ତୁ ଆଜକୁ ଠିକ୍ ଗୋଟେ ବର୍ଷ ତଳେ ଭୋଳା ସହ ଏପରି ଏକ ଭୟାନକ ଘଟଣା ଘଟିଥିଲା, ଯେଉଁଥିରୁ ଭୋଳା ମରୁ ମରୁ ବଞ୍ଚିଥିଲା। ପରନ୍ତୁ କ'ଣ ଘଟିଥିଲା ତା ବିଷୟରେ ମୋତେ ତ ସେତେ କିଛି ଜଣା ନାହିଁ। କିନ୍ତୁ ଯେତିକି ବି ଜଣାଅଛି, ତା ପଛରେ କୌଣସି ଏକ କଳା ସାୟାର ଖରାପ ନଜର ପଡ଼ିଥିଲା। ଭୋଳାକୁ ଦେଖି ତା ବିଷୟରେ ଯେତେବେଳେ ମୋର ଏହି କଥା ମନେ ପଡ଼ିଲା, ସେତେବେଳେ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ବୋଲି ଜାଣିବା ପାଇଁ ମୋର ଉତ୍ସୁକତା ବଢ଼ିଲା। ତେଣୁ ସେଦିନ ରାତିରେ ତା ସହ ଏମିତି କ'ଣ ଘଟିଥିଲା ସେ ବିଷୟରେ ମୁଁ ଭୋଳାକୁ ପଚାରିଲି। ମୋର ଏହି କଥାରେ ଭୋଳା ଟିକେ ହସିଦେଲା ଏବଂ ତାପରେ ମୋତେ କହିଲା, ତୋ ପାଖରେ ସମୟ ଅଛି ତ? ବହୁତ ବଡ଼ ଲମ୍ବା ଷ୍ଟୋରି। ଯାହା ଶୁଣି ମୁଁ ତାକୁ କହିଲି, ହଁ ହଁ, ମୋ ପାଖରେ ବହୁତ ସମୟ ଅଛି। ଏବେ କହ ଆମେ ଘରେ ପହଞ୍ଚିବା ଯେ ଚିନ୍ତା, ତୁ ଆରାମସେ କହ। ତାପରେ ଭୋଳା କହିବା ଆରମ୍ଭ କଲା, ଆଜକୁ ଠିକ୍ ଗୋଟେ ବର୍ଷ ତଳେ ସବୁଦିନ ଭଳି ସେଦିନ ବି ମୁଁ କାମରୁ ଘରକୁ ଫେରୁଥାଏ। କିନ୍ତୁ ସେଦିନ କାମ ସରୁ ସରୁ ରାତି କାଫି ଅନେକ ହୋଇଗଲା। ଭାବୁଥିଲି ଆଉ ଘରକୁ ଯିବିନି, କାରଣ ସଫର ଟିକେ ଲମ୍ବା ଅଛି। କିନ୍ତୁ ଅଚାନକ କ'ଣ ହେଲା କେଜାଣି, ମୁଁ ପୁଣି ଥରେ ଚିନ୍ତା କଲି, ଆଜି ଯେମିତି ହେଲେ ଘରକୁ ଯିବି। କିନ୍ତୁ ଦୁର୍ଭାଗ୍ୟର କଥା, ଯୋଗକୁ ସେଦିନ ଆମ ଗାଁ ପାଇଁ କୌଣସି ଅଟୋ କି ବସ୍ ନଥିଲା। ତେଣୁ କେଉଁ ଆଡ଼ୁ କିଛି ଉପାୟ ନ ପାଇ ପାଦରେ ଚାଲି ଚାଲି ଆଗକୁ ଯିବାର ନିଷ୍ପତ୍ତି ନେଲି। ଭାବିଲି କେଉଁଠି ନା କେଉଁଠି ଲିଫ୍ଟ ତ ନିଶ୍ଚୟ ମିଳିଯିବ। ଏହା ଭାବି ମୁଁ ଆଗକୁ ବଢ଼ୁଥାଏ। ରାସ୍ତା ସେତେବେଳକୁ କାଫି ସୁନସାନ ଘେରାରେ ଥାଏ। ଦୂର ଦୂର ପର୍ଯ୍ୟନ୍ତ ନା ତ ମୋତେ କୌଣସି ଅଟୋ କି ବସ୍ ନଜର ଆସୁଥାଏ। କେବଳ ସେ ସୁନସାନ ରାସ୍ତାରେ ମୋତେ ଏକା ଛାଡ଼ିଦେଲେ। ଆଉ ଯେଉଁ ବି ଗୋଟେ ପଟେ ଗାଡ଼ି ମୋ ସାଇଡ଼୍ରେ ଯିବା ଆସିବା କରୁଥାଏ, ସେମାନେ ମୋ ଏରିଆର ନଥିଲେ। ତେଣୁ ସେ ସୁନସାନ ସଡ଼କରେ ମନରେ ଏକ ଆଶା ନେଇ ମୁଁ ଆଗକୁ ବଢ଼ୁଥାଏ। ସହରଠାରୁ ପ୍ରାୟ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ମୁଁ ସେହି ମୋଡ଼ରେ ଆସି ପହଞ୍ଚିଲି, ଯେଉଁଠୁ ମୋ ଗାଁକୁ ଗୋଟେ ସିଧା ରାସ୍ତା ଯାଇଥାଏ। କିନ୍ତୁ ଯେହେତୁ ମୁଁ କାମରୁ ସିଧା ଘରକୁ ଫେରୁଥାଏ, ଆଉ ତା ପୁଣି ପାଦରେ ଚାଲି ଚାଲି, ତେଣୁ ସେତେବେଳକୁ ମୁଁ ପୁରା ହାଲିଆ ହୋଇସାରିଥାଏ। ପରନ୍ତୁ ସେ ପର୍ଯ୍ୟନ୍ତ ବି ମୋତେ କୌଣସି ଗାଡ଼ି ନଜର ଆସୁନଥାଏ। ତେଣୁ ଟିକେ ବିଶ୍ରାମ ନେବା ପାଇଁ ସେଇ ରାସ୍ତା କଡ଼ରେ ଥିବା ଏକ ମାଇଲଷ୍ଟୋନ୍ ଉପରେ ଯାଇ ବସିଗଲି, ଯେଉଁଠି ଲେଖାଥାଏ ହରିପୁର ଆଉ ମାତ୍ର 8 କିଲୋମିଟର। ସେତେବେଳକୁ ରାତି ପାଖାପାଖି 11ଟା ହେବଣି, ଆଉ ମୋତେ ଭୋକ ବି ପ୍ରବଳ ଲାଗୁଥାଏ, କାହିଁକିନା କାମ ଚକରେ ମୁଁ ବେଳାର ଖାଇବା ବି ବହୁତ କମ୍ ଖାଇଥିଲି, ଯେଉଁଥିପାଇଁ ବଳକା ଖାଦ୍ୟ ସବୁ ମୋ ଟିଫିନ୍ ବକ୍ସରେ ପଡ଼ିଥାଏ। ତେଣୁ ମୁଁ ଚିନ୍ତା କଲି, ଏଠି ବିଶ୍ରାମ ନେବା ଭିତରେ ଯାଉଛି କିଛି ଖାଇନେବି। ଏହା ଭାବି ମୁଁ ମୋ ବ୍ୟାଗରୁ ଟିଫିନ୍ ବକ୍ସ ବାହାର କଲି ଆଉ ସେଇ ମାଇଲଷ୍ଟୋନ୍ ଉପରେ ବସି ଖାଇବାକୁ ଲାଗିଲି। ବାସ୍ ଦୁଇଥର ମୁଁ ମୋ ପାଟିକୁ ଖାଦ୍ୟ ନେଇଛି କି ନାହିଁ, ଅଚାନକ ମୋ ପଛ ପାଖରେ ଥିବା ଏକ ବୁଦାମୂଳରୁ କିଛି ହଲଚଲ ହେବାର ସାଉଣ୍ଡ ଶୁଭିଲା। ମୁଁ ସଙ୍ଗେ ସଙ୍ଗେ ପଛକୁ ବୁଲିଲି, ଆଉ ଯେମିତି ମୁଁ ପଛକୁ ବୁଲିଛି, ମାନେ ପଛ ପାଖରେ ସେ ଦୃଶ୍ୟ ମୋତେ ପୁରା ଚକିତ କରିଦେଲା। କାରଣ ସେ ବୁଦାମୂଳରେ ପାଖାପାଖି ଗୋଟେ 12 ବର୍ଷର ପିଲା ଛିଡ଼ା ହୋଇଥାଏ। ପରନ୍ତୁ ଅଚାନକ ଇଏ ଏଠାକୁ ଆସିଲା କେମିତି? ଏଠି ତ ଏବେ କେବଳ ମୋତେ ଛାଡ଼ିଦେଲେ ଆଉ କେହି ବି ନଥିଲେ, ତ ଅଚାନକ ଇଏ ଆସିଲା କେଉଁଠୁ? ମୁଁ ଏହି କଥା ମନରେ ଭାବୁଥାଏ କି ସେ ପିଲା ଧୀରେ ଧୀରେ ମୋ ପାଖକୁ ଆସିବାକୁ ଲାଗିଲା ଏବଂ ବିନା ମୋ ଠାରୁ କୌଣସି ଅନୁମତି ନେଇ ମୋ ଟିଫିନ୍ ବକ୍ସରେ ହାତ ପୁରାଇ ଖାଇବାକୁ ଲାଗିଲା, ଯାହା ମୋତେ ଟିକେ ଆଶ୍ଚର୍ଯ୍ୟ କରିଦେଲା।
କିନ୍ତୁ ସେ ପିଲା ଯେଉଁଭଳି ଭାବରେ ମୋ ଟିଫିନ୍ ବକ୍ସରୁ ଖାଦ୍ୟ ଖାଉଥାଏ, ମନେ ହେଉଥାଏ ଯେମିତି ସେ ପିଲା 2-3 ଦିନ ହେଲା କିଛି ବି ଖାଇନି। ତେଣୁ ତାକୁ ଦେଖି ମୋର ତା ଉପରେ ଦୟା ଆସିଗଲା ଏବଂ ମୁଁ ତାକୁ କିଛି ବି କହିଲିନି। କିନ୍ତୁ ତାର ଗୋଟେ କଥା ମୋ ମନରେ ବାରମ୍ବାର ଖଟକୁଥାଏ। ସେ ଯେଉଁଭଳି ମୁଠା କରି ଖାଦ୍ୟ ଖାଉଥାଏ, ମାନେ ସେ ମୁଠାରେ ଥିବା ଖାଦ୍ୟ ଗୋଟେ ସାଧାରଣ ମଣିଷର ପାଟିରେ ପଶିବା ବି ଅସମ୍ଭବ। ମୁଁ ଏସବୁ କଥା ନୋଟିସ୍ କରୁଥାଏ, କିନ୍ତୁ ତାକୁ କିଛି ବି କହିପାରୁନଥାଏ। ପ୍ରାୟ 2 ମିନିଟ୍ର କ୍ଷଣ ଅନ୍ତର ଭିତରେ ସେ ପିଲା ମୋର ସମ୍ପୂର୍ଣ୍ଣ ଟିଫିନ୍ ବକ୍ସ ଖାଲି କରିଦେଲା। ଟିଫିନ୍ ଖାଲି ହେବା ପରେ ମୁଁ ପୁଣି ମୋ ଟିଫିନ୍ର ଢାଙ୍କା ଦେଇ ମୋ ବ୍ୟାଗ୍ରେ ଭର୍ତ୍ତି କରିଦେଲି। ଆଉ ସେ ପିଲାକୁ ପଚାରିଲି, ଆଚ୍ଛା ପୁଅ, ତୁ ଏ ସୁନସାନ ଅନ୍ଧାର ରାତିରେ ପୁଣି ଏ ଖାଲି ସଡ଼କରେ ଏକଲା କ'ଣ କରୁଛୁ? କିନ୍ତୁ ସେ ପିଲା ମୋ ପ୍ରଶ୍ନର କିଛି ବି ଜବାବ ଦେଲା ନାହିଁ। ମୁଁ ଦ୍ୱିତୀୟବାର ପୁଣି ଥରେ ତାକୁ ଏକଥା ପଚାରୁଥାଏ କି ମୋତେ ଯେମିତି ଲାଗିଲା ସେ ପିଲାର ହାଇଟ୍ ସାମାନ୍ୟ ଟିକେ ବଢ଼ିଗଲା। କିନ୍ତୁ ଏହା କେମିତି ସମ୍ଭବ? ଅଚାନକ କାହାର ହାଇଟ୍ ଏତେ ଜଲ୍ଦି କିପରି ବଢ଼ିଯିବ? ତେଣୁ କନଫର୍ମ ହେବା ପାଇଁ ମୁଁ ସେ ପିଲାକୁ ଟିକେ ଧ୍ୟାନର ସହ ଅନୁଧ୍ୟାନ କଲି। ତ ମୋତେ ଜଣାପଡ଼ିଲା, ସତରେ ସେ ପିଲାର ହାଇଟ୍ରେ ସାମାନ୍ୟ ଟିକେ ପରିବର୍ତ୍ତନ ହୋଇଛି। ଏହା ଦେଖି ମୁଁ ଟିକେ ବିଚଳିତ ହୋଇଗଲି ଆଉ ମୋତେ ଲାଗିଲା ନିହାତି ତ ଏହା ପଛରେ କିଛି ରହସ୍ୟ ରହିଛି। ମୁଁ ଏହି କଥା ମନରେ ଭାବୁଥାଏ କି ହଠାତ୍ ମୋର ଠିକ୍ ପଛ ପାଖରୁ ଏକ ସାଇକେଲ ଆସୁଥିବାର ମୋତେ ଆଭାସ ହେଲା। ଆଉ ଯେମିତି ସେ ସାଇକେଲ ଆବାଜ ମୋର ତଥା ମୋ ପାଖରେ ବସିଥିବା ସେ ପିଲାର କାନରେ ପଡ଼ିଛି, ମାନ ସେ ପିଲା ବସିଥିବା ଜାଗାରୁ ଉଠି ଛିଡ଼ା ହୋଇଗଲା। ଏହା ଦେଖି ମୁଁ ସଙ୍ଗେ ସଙ୍ଗେ ମୋ ନଜର ପଛକୁ ବୁଲେଇଲି ତ ଠିକ୍ ମୋର ପଛ ପାଖରୁ ଗୋଟେ ସାଇକେଲ ଆମ ଆଡ଼େ ହିଁ ଆସୁଥିଲା, ଯାହା ଦେଖି ମୋତେ ଟିକେ ଖୁସି ଲାଗିଲା କି ଏବେ ମୋତେ ଆଉ ଘରକୁ ଚାଲି ଚାଲି ଯିବାକୁ ପଡ଼ିବନି। ଦେଖୁ ଦେଖୁ ସେ ସାଇକେଲ ବାଲା ଆସି ଆମ ପାଖରେ ପହଞ୍ଚିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋ ପାଖରେ ଛିଡ଼ା ହେଇଥିବା ସେ 12 ବର୍ଷର ପିଲା ସେ ସାଇକେଲ ବାଲାକୁ ଦେଖି କାହିଁକି ଡରିଗଲା ଏବଂ ଡରିକି ମୋ ପଛରେ ଯାଇ ଲୁଚିଗଲା। କିନ୍ତୁ କାହିଁକି, ତାର କାରଣ ମୋତେ ଜଣା ନଥାଏ। ଏବେ ସେ ସାଇକେଲ ବାଲା ଆମ ପାଖରେ ଆସି ପହଞ୍ଚିଲା ଆଉ ମୋତେ ପଚାରିଲା, କ'ଣ ହେଲା ଭାଇ, ଏତେ ରାତିରେ ଏଠି ଏକଲା କ'ଣ କରୁଛ? କେଉଁଠାକୁ ଯିବ କି? ତାର ଏହି ପ୍ରଶ୍ନରେ ମୁଁ ତା ଉତ୍ତର ଦେଲି, ହଁ ଭାଇ, ହରିପୁର ଯିବାର ଅଛି, କିନ୍ତୁ କିଛି ବସ୍ କି ଅଟୋ ମିଳୁନି ଯିବା ପାଇଁ। ତେଣୁ ସେ ସାଇକେଲ ବାଲା ମୋତେ କହିଲା, ମୁଁ ହରିପୁର ଆଡ଼କୁ ଯାଉଛି, ବସ ଛାଡ଼ିଦେବି। ସେ ଲୋକର ହରିପୁର ଯିବା କଥା ମୋତେ କାହିଁ ହଜମ ହେଲାନି, କାରଣ ପ୍ରଥମରେ ତ ସେ ଆମ ଗାଁ ଲୋକ ନଥିଲା କି ଆଖପାଖର ଗାଁରେ ବି ମୁଁ ତାକୁ କେବେ ବି ଦେଖିନି, ଆଉ ତା ଉପରେ ପୁଣି ରାତିର ସମୟ, ତାହେଲେ ଏତେ ରାତିରେ ଭଲା ଇଏ ହରିପୁର କାହା ଘରକୁ ଯାଉଛି? ମୁଁ ଏହି କଥା ମନରେ ଭାବୁଥାଏ କି ସେ ଲୋକ ଦ୍ୱିତୀୟବାର ମୋତେ କହିଲା, ଯିବନି କି ଭାଇ, ନହେଲେ ମୁଁ ଯାଉଛି। ତାର ଏହି କଥା ଶୁଣି ମୁଁ ଦ୍ୱିତୀୟବାର ତା ବିଷୟରେ ଆଉ କିଛି ବି ନ ଭାବି ତା ସାଇକେଲରେ ଯାଇ ବସିଗଲି। ଆଉ ଯେମିତି ମୁଁ ସେ ଲୋକର ସାଇକେଲରେ ଯାଇ ବସିଛି, ମାନ ଏକ ଜୋରଦାର ଥଣ୍ଡା ପବନ ମୋ ଦେହରେ ଆସି ବାଡ଼େଇ ହେଲା, ଯାହା ମୋ ଦେହରେ ଏକ ଶିହରଣ ଖେଳାଇଦେଲା। ଠିକ୍ ସେତିକି ବେଳେ ବହୁ ସମୟରେ ମୋ ପାଖରେ ଚୁପଚାପ ଛିଡ଼ା ହୋଇଥିବା ସେ ପିଲା ଡରି ଡରି କହିଲା, ତା ସହ ବସି ଜମାରୁ ଯାଆନା। ସେ ପିଲାର ଏହି କଥା ମୋତେ ଟିକେ ଭାବିବା ପାଇଁ ବାଧ୍ୟ କଲା। ଭଲା ଏ ପିଲା ସେତେବେଳୁ କିଛି ବି କହୁନଥିଲା, କିନ୍ତୁ ଏବେ ସାଇକେଲ ବାଲାକୁ ଦେଖି ଏମିତି କ'ଣ ପାଇଁ କହୁଛି? ମୁଁ ଏହି କଥା ସାଇକେଲରେ ବସି ଭାବୁଥାଏ କି ସେ ଲୋକ ମୋତେ ଟିକେ ରାଗିକି କହିଲା, ଆରେ ଭାଇ, ଯିବାର ଅଛି ଯଦି ଚାଲ, ନହେଲେ ମୋ ସାଇକେଲ ଓହ୍ଲାଅ, ଏଠି ମୋର ଟାଇମ୍ ୱେଷ୍ଟ କରନି। ସେ ଲୋକର ଏହି କଥାରେ ମୁଁ ତାକୁ କହିଲି, ଚାଲ ଭାଇ, ଚାଲ ଚାଲ। ଏବେ ମୁଁ ସେ ଲୋକର ସାଇକେଲରେ ବସି ଆଗକୁ ବଢ଼ୁଥାଏ, କିନ୍ତୁ ମୋତେ କିବା ଜଣାଥାଏ ମୁଁ ମୋ ଅଜାଣତରେ ବହୁତ ବଡ଼ ଗୋଟେ ଭୁଲ କରିସାରିଛି। କିଛି ଦୂର ସେ ସାଇକେଲ ପଛ ପାଖରେ ବସି ମୁଁ ଆଗକୁ ଆସିବା ପରେ ମୋର ସେଇ ପିଲା କଥା ମନେ ପଡ଼ିଲା, ଯାହାକୁ ମୁଁ କିଛି କ୍ଷଣ ପୂର୍ବରୁ ମୋ ପଛରେ ଛାଡ଼ି ଦେଇ ଆସିଥିଲି। ତେଣୁ ସେ ପିଲା ସେଠି ଅଛି କି ନାହିଁ ବୋଲି ଦେଖିବା ପାଇଁ ମୁଁ ପଛକୁ ବୁଲିଲି। ଆଉ ଯେମିତି ମୁଁ ସାଇକେଲରୁ ପଛକୁ ବୁଲିଛି, ମାନ ପଛ ପାଖରେ ସେ ଦୃଶ୍ୟ ମୋ ହୋସ୍ ଉଡ଼େଇଦେଲା। କାରଣ ସେଠି ଏବେ ସେ ପିଲା ଛିଡ଼ା ହୋଇନଥାଏ, ବରଂ ଏକ ବରଗଛର ଶାଖାରେ ଓଲଟା ଝୁଲୁଥାଏ। ସେ ପିଲାକୁ ଏମିତି ଓଲଟା ଝୁଲୁଥିବାର ଦେଖି ମୁଁ ସେ ସାଇକେଲ ବାଲାକୁ ଥର ଥର କଣ୍ଠରେ ପଚାରିଲି, ଆରେ ଭାଇ, ଦେଖ ତ ସେ ପିଲାକୁ, ସେ କେମିତି ବରଗଛ ଡାଳରେ ଓଲଟା ଝୁଲୁଛି। ମୋର ଏହି କଥାରେ ସେ ସାଇକେଲ ବାଲା ମୋତେ ଯାହା ପ୍ରତ୍ୟୁତ୍ତର ଦେଲା, ତାହା ଶୁଣି ମୋ ନିଶ୍ୱାସ ଏକଦମ ଅଟକିଗଲା। କାରଣ ସେ ଲୋକ ମୋତେ କହିଲା, ହଁ ଆଜ୍ଞା, ସେ ଖୁବ୍ ସହଜରେ ଗଛ ଡାଳରେ ଓଲଟା ଝୁଲି ପାରିବ, କାହିଁକି ନା ସେ ମୋରି ପୁଅ, ଆଉ ସେ କୌଣସି ମଣିଷ ଛୁଆ ନୁହଁ, ବରଂ ସେ ଗୋଟେ ପ୍ରେତାତ୍ମା। ଆଜକୁ ଠିକ୍ 2 ଦିନ ତଳେ ମୁଁ ଓ ମୋ ପୁଅ ଆମେ 2 ଜଣ ଆମ ସାଇକେଲ ଏହି ରାସ୍ତାରେ ଘରକୁ ଫେରୁଥାଉ। ଠିକ୍ ସେତିକି ବେଳେ ଗୋଟେ ବ୍ରେକ୍ ଫେଲ୍ ଟ୍ରକ୍ ଆମକୁ ଧକ୍କା ଦେଇ ଚାଲିଗଲା, ଯାହାଫଳରେ ଆମର ସଙ୍ଗେ ସଙ୍ଗେ ସେଠି ମୃତ୍ୟୁ ହୋଇଗଲା। ଆଉ ଆଜି ତୁମକୁ ବି ମରିବାକୁ ହେବ। ଏହା କହି ସେ ସାଇକେଲ ବାଲା ମୋତେ ତା ସାଇକେଲରୁ ତଳକୁ ଧକ୍କା ଦେଇଦେଲା, ଯାହାଫଳରେ ମୁଁ ତଳେ କଚାଡ଼ି ହୋଇ ପଡ଼ିଗଲି। ଏହା ଦେଖି ସେତେବେଳକୁ ମୁଁ ବୁଝିସାରିଥାଏ କି ଆଜି ମୁଁ ଆଉ ଜୀବନ ବଞ୍ଚାଇ ଘରକୁ ଫେରିପାରିବିନି। ଠିକ୍ ସେତିକି ବେଳେ ସେ ସାଇକେଲ ବାଲା ମୋ ତଣ୍ଟିକୁ ଧରି ତଳୁ ଉପରକୁ ଉଠାଇଦେଲା, ଆଉ ମୁଁ ଜୀବନ ବିକଳରେ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲି।
ରାତି ଅଧରେ ମୋର ଏମିତି ଚିତ୍କାର ଶୁଣି ମାନେ କେଉଁ ଆଡ଼ୁ ତିନି ଜଣ ଲୋକ ମୋ ପାଖରେ ଆସି ପହଞ୍ଚିଲେ। ଆଉ ଯେମିତି ସେମାନେ ମୋ ପାଖରେ ଆସି ପହଞ୍ଚିଛନ୍ତି, ମାନେ ସେ ବାପ ପୁଅର ଆତ୍ମା ମୋତେ ଛାଡ଼ି କୁଆଡ଼େ ଅଦୃଶ୍ୟ ହୋଇଗଲେ। ତାପରେ ସେ ଲୋକମାନଙ୍କ ସାହାଯ୍ୟରେ ମୁଁ ସୁରକ୍ଷିତ ଭାବରେ ଘରେ ଆସି ପହଞ୍ଚିଗଲି। କିନ୍ତୁ ସେଦିନର ସେ ଘଟଣା ଆଜି ବି ମୋର ମନେ ଅଛି। ଭୋଳାଠାରୁ ଏସବୁ କଥା ଶୁଣି ସାରିବା ପରେ ମୋ ମନରେ ଏକ ଭୟର ଛନକା ପଶିଗଲା। କିନ୍ତୁ ମୋ ସହ ଯେହେତୁ ଏପରି କେବେ କିଛି ଘଟିନଥାଏ, ତେଣୁ ମୋତେ ସେତେ ଡର ଲାଗୁନଥାଏ କି ସେ ବିଷୟରେ ମୋତେ ସେତେ ଅନୁଭବ ବି ନଥାଏ। ଭୋଳା ଆଉ ମୁଁ ରାସ୍ତା ସାରା ଏସବୁ କଥା ଗପି ଗପି ଶେଷରେ ଆମ ଗାଁରେ ଆସି ପହଞ୍ଚିଲୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶଙ୍କର ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।